ୟୁଟ୍ୟୁବ ହେଲାଣି 2 ବର୍ଷ ହେଇଗଲାଣି। ମୁଁ ଆରମ୍ଭ କରିଥିଲି ପୁରା 2022ରେ, ନାଇଁ ସରି, 2023ରେ ଆରମ୍ଭ କରିଥିଲି। ଏବେ ତ 2025 ହେଲାଣି। ଫାଇନାଲି ମୁଁ ଯେତେବେଳେ ଆରମ୍ଭ କରିଥିଲି ୟୁଟ୍ୟୁବ ଲାଇନକୁ ଆସି, ମେନ୍ ଥିଙ୍ଗ ହେଲା ସପୋର୍ଟ। ଯଦି ଘର ଫ୍ୟାମିଲିର ସପୋର୍ଟ ଥିଲା, ତାହେଲେ ଆପଣ ଆଗକୁ ଯିବେ। ଯଦି ସପୋର୍ଟିଂ ନଥିବ, ତାହେଲେ ଏକଲା ମେହସୁସ ହେବାଟା ଟିକେ ଡିଫିକଲ୍ଟ ଲାଗିବ। ତ ମେନ୍ ଥିଙ୍ଗ ହେଲା, ଆମ ଘର ସମସ୍ତେ ଆଗ କିଏ ସପୋର୍ଟ କରୁନଥିଲେ, ପରେ ପରେ ସବୁ ସପୋର୍ଟ କରୁଛନ୍ତି। ମେନ୍ ଥିଙ୍ଗ ହେଲା ମୋ ହଜବେଣ୍ଡ ମତେ ୟୁଟ୍ୟୁବ କୁ ଆଣିବାର, ତାଙ୍କର ବହୁତ ସପୋର୍ଟ।
ଭାଇଙ୍କୁ ସାଲ୍ୟୁଟ।
Thank you.
ଗୁପ୍ତ ଭାଇଙ୍କୁ ସାଲ୍ୟୁଟ ଆଉ ଦିଦିଙ୍କୁ ବି ଗୋଟେ ଆରେଞ୍ଜ
ନା, ନାଇଁ, ଲଭ ଷ୍ଟୋରି ତ ନାହିଁ, ଆରେଞ୍ଜ ମ୍ୟାରେଜ ପରେ ଲଭ ହେଇଛି। ଆକ୍ଚୁଆଲି ହଠାତ୍ ପ୍ରସ୍ତାବ ଆସିଲା, ମ୍ୟାରେଜ ହେଇଗଲୁ। Inspiring by seeing my videos. ମୋଠୁ କିଛି ଶିଖୁଛ, କିଛି ଜ୍ଞାନ ଅର୍ଜନ କରୁଛ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରନ୍ତିନି, ସେମାନଙ୍କୁ ଆଗକୁ ଯିବାକୁ ଚାନ୍ସ ଦିଅ। ଆଉ ଯୋଉମାନେ, ମୁଁ ତ each and every brothers and sister, I just request that ଆପଣମାନଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟ
ନମସ୍କାର ସମସ୍ତଙ୍କୁ, ମୋ ଟ୍ରାଭେଲ ଆରବି ଟ୍ରାଭେଲର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକ ଆଉ ଆନନ୍ଦପୁର ଗାଁରୁ ଗୋଟେ ଜଣାଶୁଣା ୟୁଟ୍ୟୁବର ସମସ୍ତେ ଜାଣିଥିବେ, ଯିଏକି ଆମର ସୁକାନ୍ତି ଦିଦିଙ୍କର ବହୁତ ପପୁଲାରିଟିସ୍, ଗୋଟେ ଦେଶୀ ଝିଅ ଯୋଉଟାକି ବହୁତ ବଢ଼ିଆ ଇଂଲିଶ ବି କହନ୍ତି। ଆଉ ଆଙ୍କଠୁ ଗୋଟେ ୟୁଥ୍ ସଜେଷ୍ଟ କରିବି କି ଦିଦିଙ୍କଠୁ ଇନ୍ସପାରେସନ୍ ନେବା ନିହାତି ଦରକାର ଆଜିକା ଡେଟ୍ର ଯୋଉ ଜେନେରେସନ୍ ପିଲାମାନେ। ତ ଦିଦିଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଦିଦି କିଛି କହିବେ, ତାଙ୍କର ଯୋଉ ସକ୍ସେସଫୁଲ ବିହାଇଣ୍ଡ ଦ ଯୋଉ ଷ୍ଟାଣ୍ଡ ହେଇଥିଲା, ତାଙ୍କ ୟୁଟ୍ୟୁବ କେମିତି ଜର୍ଣ୍ଣି ଥିଲା, ତାପରେ ଆଫ୍ଟର ଦ ୟୁଟ୍ୟୁବ ସକ୍ସେସ୍ ସେସବୁ ତାଙ୍କର କିଛି କହିବେ, ଦିଦିଙ୍କୁ ମୁଁ ଅନୁରୋଧ କରିବି। ନମସ୍କାର ଦିଦି ଆଉ ସ୍ୱାଗତ ଆପଣଙ୍କୁ।
ନମସ୍କାର। Thank you so
ପ୍ରଥମ ଥର ମୋ ଚ୍ୟାନେଲକୁ ଆକ୍ଚୁଆଲି। ତ ଚାଲ କିଛି ଶୁଣିବା ଦିଦିଙ୍କଠୁ। ତ ଛୋଟିଆ ଆମର ଗସିପ ରହିବ ଆଜି କିଛି ଦିଦିଙ୍କର ପରିବର୍ତ୍ତନର ୟୁଟ୍ୟୁବ ଜର୍ଣ୍ଣିଟା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ କବି ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ଅବଭିୟସଲି ଯେହେତୁ ଭାଇ ଏଇଟା ନୂଆରେ ଆସିଛନ୍ତି ଆଣ୍ଡ ସମସ୍ତେ ଜାଣିଥିବେ ମତେ ଆଉ ମୋ ୟୁଟ୍ୟୁବ ଚ୍ୟାନେଲ ବି ଜାଣିଥିବେ, କିନ୍ତୁ ଚାଲନ୍ତୁ ଆଉ ଗୋଟେ ଥର କହିଦେବା। ଆକ୍ଚୁଆଲି ମୁଁ ବିଲଙ୍ଗ କରେ କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକ ଆଉ ଗ୍ରାମ ତ ଉଲଦାନପୁଟ, ଅବଭିୟସଲି ସମସ୍ତେ ଜାଣିଥିବେ। ଆଣ୍ଡ ମୋ ୟୁଟ୍ୟୁବ ଚ୍ୟାନେଲ ହଉଛି ଯୋଉ ଗୁପ୍ତାଜି 2.0। ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲିଛି ଟ୍ରାଭେଲ କୁଇନ୍ ସୁକାନ୍ତି। ଏମିତିରେ ବି ଇନଷ୍ଟାଗ୍ରାମ ବି ୟୁଜ କରୁଛି। ତ ଯେହେତୁ କି ଭାଇ ଏତେ ଦୂରରୁ ଆସିଛନ୍ତି, ସେଥିପାଇଁ ବହୁତ ସର୍ବେ ତାଙ୍କୁ ମୁଁ ବହୁତ ବହୁତ କର୍ଡିଆଲ thanks କରିବା ପାଇଁ ଭାଇ।
ଆପଣଙ୍କୁ
ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ଆଉ ଆସିକି ଏତେ ଦୂରରୁ ଆସିଛନ୍ତି ଯେତେବେଳେ ମତେ ଇଣ୍ଟରଭ୍ୟୁ ନେବାକୁ, ବହୁତ ବହୁତ ଧନ୍ୟବାଦ। ଆଉ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ତମର ଦୀର୍ଘାୟୁ ହଉ ଆଉ ଭଲ ଭଲ ଏମିତି ଭିଡିଓ ମାନେ ବନା, ଆଗକୁ ପୁରା ଗୋଟେ ଷ୍ଟାର ବନା, ଏତିକି ମୋର ବ୍ଲେସିଂସ୍ ତମ ଉପରେ। ଆଉ ଚାଲନ୍ତୁ, ଭାଇଙ୍କର ବୋଲେ ତାଙ୍କେ କୋଉଠୁ ଆସନ୍ତି ସେଟା ମୁଁ ଜାଣିନି, ପଚାର ଜାଣିଛି, but you have to know main things. ଆପଣମାନେ ଜାଣିବା କଥା from where brother has been come and let us address ଓ ପଚାରିବା। ତ ତମ ଆଡ୍ରେସ ଟିକେ କହିଦିଅ, ଭଲ ଲାଗିବ।
ମତେ ତ ପ୍ରାୟ ଲୋକ ଜାଣିନଥିବେ କି ଅବଭିୟସଲି ଜାଣିନାହାନ୍ତି। ଆକ୍ଚୁଆଲି ସମସ୍ତେ ଜାଣନ୍ତି କି ମାଲକାନଗିରି ଯୋଉଟା କି ଲାଷ୍ଟ ଡିଷ୍ଟ୍ରିକ୍ଟ ଥାନ୍ତି, ତ ସେଇଠୁ ମୁଁ ବିଲଙ୍ଗ କରେ ଆକ୍ଚୁଆଲି କୋରାପୁଟ ବ୍ଲକ ଆଉ ବଣ୍ଡାଘାଟି, ଯୋଉଟା କି ଆପଣ ସମସ୍ତେ ଜାଣନ୍ତି, ଆଦିମ ମଣିଷ ଯିଏକି ପ୍ରଥମେ ଗୋଟେ ଚିହ୍ନାଯାଏ, ଯୋଉଟାକୁ ରିକଗ୍ନାଇଜ କରାଯାଏ ବଣ୍ଡା ଜନଜାତି ଲୋକଙ୍କୁ। ତ ମୁଁ ବଣ୍ଡା ଜାତିରୁ ବିଲଙ୍ଗ କରେ, ତ ସମସ୍ତେ ଜାଣନ୍ତି ଅବଭିୟସଲି। ତ ଏଇନା ମୋର ରିସେଣ୍ଟଲି +2 ସରିଯାଇଛି। ହେବା ନିହାତି ଦରକାର, ମୁଁ ଯେମିତି କହିଲି ଆପଣମାନଙ୍କୁ, ତ ସେଇଟା ହିଁ। ତ ଦିଦି, ଆପଣଙ୍କର କେମିତି ୟୁଟ୍ୟୁବ ଜର୍ଣ୍ଣି ଥିଲା ଆଉ କୋଉଠୁ ଷ୍ଟାର୍ଟିଂ ହେଇଥିଲା କି କେମିତି ଆପଣଙ୍କ ଭିତରେ ଗୋଟେ ମନରେ ଗୋଟେ ଚିନ୍ତା ଆସିଲା ଯେ ଯୋଉ ସୋସିଆଲ ସହିତ ଗୋଟେ ଇଣ୍ଟରାକ୍ଟ ଯୋଉଟା ଆପଣ ସାମିଲ ହେବା ନିହାତି ଦରକାର, ତ କେବେ ଆପଣ ଷ୍ଟାର୍ଟ କରିଥିଲେ ଆଉ?
ଅବଭିୟସଲି ମୋର ୟୁଟ୍ୟୁବ ହେଲାଣି 2 ବର୍ଷ ହେଇଗଲାଣି। ମୁଁ ଆରମ୍ଭ କରିଥିଲି ପୁରା 2022ରେ, ନାଇଁ ସରି, 2023ରେ ଆରମ୍ଭ କରିଥିଲି। ଏବେ ତ 2025 ହେଲାଣି। ଫାଇନାଲି ମୁଁ ଯେତେବେଳେ ଆରମ୍ଭ କରିଥିଲି ୟୁଟ୍ୟୁବ ଲାଇନକୁ ଆସିଲା, ମୋର ଜମା ବି ଇଣ୍ଟରେଷ୍ଟ ନଥିଲା। ମେନ୍ ଥିଙ୍ଗ ହେଲା ଗାଇସ୍, ଆପଣମାନଙ୍କୁ ମୁଁ ଗୋଟେ କଥା ମନେ ରଖିବି, ମେନ୍ ଥିଙ୍ଗ ହେଲା ସପୋର୍ଟ। ଯଦି ଘର ଫ୍ୟାମିଲିର ସପୋର୍ଟ ଥିଲା, ତାହେଲେ ଆପଣ ଆଗକୁ ଯିବେ। ଯଦି ସପୋର୍ଟିଂ ନଥିବ, ତାହେଲେ ଏକଲା ମେହସୁସ ହେବାଟା ଟିକେ ଡିଫିକଲ୍ଟ ଲାଗିବ। ତ ମେନ୍ ଥିଙ୍ଗ ହେଲା, ଆମ ଘର ସମସ୍ତେ ଆଗ କିଏ ସପୋର୍ଟ କରୁନଥିଲେ, ପରେ ପରେ ସବୁ ସପୋର୍ଟ କରୁଛନ୍ତି। ମେନ୍ ଥିଙ୍ଗ ହେଲା ମୋ ହଜବେଣ୍ଡ ମତେ ୟୁଟ୍ୟୁବ କୁ ଆଣିବାର, ତାଙ୍କର ବହୁତ ସପୋର୍ଟ।
ଭାଇଙ୍କୁ ସାଲ୍ୟୁଟ।
Thank you.
ଗୁପ୍ତ ଭାଇଙ୍କୁ ସାଲ୍ୟୁଟ ଆଉ ଦିଦିଙ୍କୁ ବି ଗୋଟେ। ଦେଖନ୍ତୁ, ଆଜିକା ଡେଟରେ ଏମିତି କପଲ୍ସ ମିଳୁନାହିଁ ଯୋଉଟା କି ଆମେ ଦେଖିବାକୁ ଚାହୁଁ। ତ ଫ୍ୟୁଚରରେ ମୁଁ ମେ ବି ଜାଣିନାହିଁ, ଆକ୍ଚୁଆଲି ଯୋଉ ଦିଦିଙ୍କର ଆଉ ଭାଇଙ୍କର ଆକ୍ଚୁଆଲି ଏତେ ଯୋଉ କମ୍ବିନେସନ, ତାଙ୍କର କେମିଷ୍ଟ୍ରି କମ୍ବିନେସନ ଏତେ ସୁନ୍ଦର ରହିଛି, ଯୋଉଟା କି ଆପଣ ଥରେ ଆସନ୍ତୁ, ଭିଜିଟ କର, ଭାଇମାନଙ୍କ ସହିତ ମିଟଅପ୍ କର, ତାହେଲେ ଯାଇ ଜଣା ପଡିବ କପଲ୍ସ କେମିତି ରୁହେ। ତ ସେଇଟା ଏତେ ମେଣ୍ଟାଲିଟି ଷ୍ଟ୍ରଙ୍ଗ, ଯୋଉଟା କି ଗୋଟେ ଲେଡିଜ ବିବାହିତ ହେଲା ପରେ ବି ଗୋଟେ ଜିନିଷ ଯୋଉଟା ତାଙ୍କର ଆରାମ କରାଯାଏ, ତ ସେଇଟା ହିଁ ଦିଦିଙ୍କଠୁ ଇନ୍ସପିରେସନ ନେବା ନିହାତି ଦରକାର।
Thank you, thank you.
ପ୍ରେରଣା ଏତେ ଦେଇଛନ୍ତି ଦିଦି, ଯୋଉଟା କି ତାଙ୍କଠୁ ପ୍ରେରଣା ଶିଖିବା ନେବା ନିହାତି ଦରକାର ଆପଣମାନଙ୍କୁ। ଏତେ କପଲ୍ସ ଯୋଉଟା ମାନେ ଦୁଇ ଜଣଙ୍କ ଭିତରେ ମାନେ ଯୋଉଟା ମେଣ୍ଟାଲିଟି ଷ୍ଟ୍ରଙ୍ଗ ଆଉ କମ୍ବିନେସନ ବହୁତ ବଢିଆ ରହିଛି ତାଙ୍କର କପଲ, ଇଚ୍ ଅଦର ପୁରା ଅପରେଟ ଆଉ କୋଅପରେଟ ସବୁ ଅଛି। ତ ଆପଣଙ୍କର କିଛି ଯୋଉ ମାନେ ବିବାହିତର କେମିତି ଥିଲା ଦିଦି, ଯେ ଲଭ ଷ୍ଟୋରି ଥିଲା ନା ଏମିତି ସଡନଲି ଗୋଟେ ଆରେଞ୍ଜ ମ୍ୟାରେଜ?
ଆକ୍ଚୁଆଲି ନା। ନାଇଁ, ଲଭ ଷ୍ଟୋରି ତ ନାହିଁ, ଆରେଞ୍ଜ ମ୍ୟାରେଜ ପରେ ଲଭ ହେଇଛି। ଆକ୍ଚୁଆଲି ହଠାତ୍ ପ୍ରସ୍ତାବ ଆସିଲା, ମ୍ୟାରେଜ ହେଇଗଲୁ। ମ୍ୟାରେଜ ହେଲା ପରେ ଆଉ କଣ, ମ୍ୟାରେଜ ହେଇଗଲା, ତାପରେ ଏମିତି ଚାଲିଛି ସେମିତି ଭଲ। ଆଉ ଆଙ୍କ ମୋ ଶ୍ୱଶୁର ଶ୍ୱଶୁର ବି ବହୁତ ଭଲ, ଆଙ୍କ ଘର ଲୋକ ବହୁତ ଭଲ, ଆଉ ଏମିତି ଅଛୁ ଆଉ।
ହୁଁ, ସତ କଥା କି ଏଇଭଳିଆ ରହିବା ଦରକାର। ଇଚ୍ ଅଦର ଜଣଙ୍କୁ ଜଣଙ୍କୁ ଗୋଟେ ସପୋର୍ଟ କରିବା ନିହାତି ଦରକାର। ତ ଆକ୍ଚୁଆଲି ମୁଁ ଦିଦିଙ୍କୁ ବହୁତ ଦେଖେ, ପୂର୍ବରୁ ହିଁ ଦେଖିକି ଆସିଥିଲି। ତ ମୁଁ ଜାଣିନି ଅବଭିୟସଲି କି କୋର୍ଟର ଆକ୍ଚୁଆଲି କେମିତି କ'ଣ, ମୁଁ କେମିତି ତାଙ୍କୁ ଆଡ୍ରେସ୍, କେମିତି ଭେଟ କରିବି ଦିଦିଙ୍କୁ, ଏଇ ସବୁ ଜିନିଷ। ଯେହେତୁ ଗୋଟେ ଭେଟ କରିବାର ଗୋଟେ ସୋସିଆଲ ଥାଏ ଯୋଉଟା କି ଇନଷ୍ଟାଗ୍ରାମ, ତ ଦିଦିଙ୍କୁ ମୁଁ ତାଙ୍କୁ ମେଲ୍ କରିଥିଲି, ତ ତାଙ୍କେ ଇନଭାଇଟ୍ କରିଥିଲେ। ମୁଁ ବି ଜାଣିନି କେମିତି ପ୍ରମୋସନ କରାଯିବ କି ନାହିଁ କି। ଆକ୍ଚୁଆଲି ଦିଦି ଅତିରୁ ସମସ୍ତେ ଉର୍ଦ୍ଧ୍ୱ ଲୋକ ଜାଣନ୍ତି ଦିଦିଙ୍କୁ। ତ ସେଥି ଭିତରେ ମତେ ଟିକେ ଚିନ୍ତାଧାରା ଆସିଲା ଯେ କି ମୁଁ ତ ୟୁଟ୍ୟୁବରେ ଏବେ ଯାଇ ବଡ ଲୋକ ହେଇନି, ମାନେ କୌଣସି ମୋର ଭିଡିଓ ଇଏ ନାହିଁ, ତ ଦିଦି କେମିତି ମତେ ଆକ୍ସେପ୍ଟ କରିବେ କି ନାହିଁ ମୁଁ ଜାଣିନଥିଲି। But thank you so much ଦିଦିଙ୍କୁ, ଏତେ ମୁଁ ତାଙ୍କୁ ଗୋଟେ ଧନ୍ୟବାଦ ଦେବି କି 100ରୁ 100 ଧନ୍ୟବାଦ ଦେଲେ ବି ମୋ ପାଇଁ କମ ହେଇଯିବ, କାହିଁକି ନା ମତେ ଗୋଟେ ଛୋଟିଆ ୟୁଟ୍ୟୁବର ଷ୍ଟାର୍ଟିଂ ରେ ଗୋଟେ ଚାନ୍ସେସ୍ ଦେଇଛନ୍ତି।
ବି ଗୋଟେ ମୋଟିଭେଟ କଥା ସାଙ୍ଗମାନେ, ଯେତେବେଳେ ଆମେ ରାସ୍ତା ମାନେ ସମସ୍ତେ ରାସ୍ତାରେ ଗଲାବେଳେ ସମସ୍ତେ ହର୍ନ ବଜାନ୍ତି, ଇଭେନ ସାଇକେଲ ବି ହର୍ନ ବଜାଇଥାଏ। କିନ୍ତୁ ଯେତେବେଳେ ଗୋଟେ ମାନେ କଣ ଗୋଟେ ଲାୟନ ଯେତେବେଳେ ସେ ରାସ୍ତା ପାର କଲେ, ସମସ୍ତେ ପୁରା ସାଇଲେନ୍ସ। ଆମେ ସେମିତି ହେବାକୁ, ଯିଏ ଯାହା ବି କହୁ, ଆମେ କାହା କଥା କ୍ଷତି କରିବାନି, ଆମେ ଆମ ଗୋଲକୁ ଫୋକସ କରିବା। ସୋ ଏତିକି ମୁଁ ଆପଣଙ୍କୁ ମୋଟିଭେଟ କହିଲି। ସୋ ଆପଣ ଏବେ ଆଗକୁ ଯାଆନ୍ତୁ ଆଉ ଏମିତି ଗଡ bless.
Thank you, thank you so much ଦିଦି, ଆପଣଙ୍କୁ ଏତେ ସୁନ୍ଦର ଆପଣ ଗୋଟେ ଜିନିଷଟା କହିକି ମତେ ଦିଲ ଖୁସ କରିଦେଲେ। Thank you so much.
Thank you, ରହିଲି।
ଏଣ୍ଡ ପର୍ଯ୍ୟନ୍ତ ଗୋଟେ ୱାଚିଂ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
Thank you.